ଏବେ କବାଟ ଖୋଲିଲେ ମୃତ୍ୟୁର ଭୟ। ଘର ଚାରିପାଖେ ମୁଣ୍ଡ ପିଟୁଛି ସମୟ। ପବନ ପିଠିକୁ ପଥର କରି ବୋହି ଆଣୁଛି ଶବଗନ୍ଧର ଭାର। ଗଛ ଡାଳରୁ ଶୁଭୁଛି କୁନ୍ଥେଇ କୁନ୍ଥେଇ କାନ୍ଦୁଥିବା ଅଶୁଭ ସକାଳ। ଦାଣ୍ଡ ସାରା ଦୌଡ଼ୁଛନ୍ତି ଦିଅଁମାନେ। ଦୁଆ ବସେଇ ଘର ଘର ସବୁ ଅଗଣାରେ ଗଡ଼ୁଛି ମନ୍ଦ ଭାଗ୍ୟର ଦେହ। ଆପଣାର ହୃଦୟକୁ ହରେଇ ମଥା ରକ୍ତରେ ଲାଲ ହେଉଛି ସବୁ ଦୁଆର। ଆଲୋକ ଆଖିର ଠକ୍ ଠକ୍ ଗଡ଼ି ପଡ଼ୁଛି ଲୁହ। ହେଇ ଦେଖ, ମାଟିକୁ ମାଡ଼ି ବସିଛି କେମିତି ମହା ଅନ୍ଧକାର। ଆକାଶକୁ ଗଳି ପକାଉଛି ଅବକ୍ଷୟର ସମ୍ପଦା ସ୍ୱର। କେଉଁ ସାପରେ ସଢ଼ୁଛି କେଜାଣି ଏ ମାଟି ବୈକୁଣ୍ଠପୁର। କେଉଁ ପାପର ପ୍ରାୟଶ୍ଚିତ କରୁଛି କେଜାଣି ଏ ସୁରମ୍ୟ ସଂସାର। କେଉଁଠି ଅସହାୟ ମାଟି ଉପରେ ପଡ଼ି ରହିଛି ମଣିଷର ଦେହ ତ କେଉଁଠି ବିକଳ ହୋଇ ଜୀବନ ଖୋଜୁଛି ବଞ୍ଚିବାର ମୋହ। କେଉଁଠି କୋହର କଙ୍କାଳ ଫଟେଇ କାନ୍ଦୁଛି ବାପା ହରେଇଥିବା ଝିଅ ତ କେଉଁଠି ମୁଣ୍ଡ ପିଟି ଧୂଳିରେ ଗଡ଼ୁଛି ମା ହରେଇଥିବା ପୁଅ। ଏମିତି ମୃତ୍ୟୁର ତାଣ୍ଡବ ତିଆରିଲା କାଳ। ପ୍ରିୟଜନ ପାଟିରେ ଦେଇପାରୁନି ଟୋପାଏ ଗଙ୍ଗା ଜଳ। ଏପରି ମୃତ୍ୟୁର ତାଣ୍ଡବ ତିଆରିଲା କାଳ। ପ୍ରିୟଜନ ପାଟିରେ ଦେଇପାରୁନି ଟୋପାଏ ଗଙ୍ଗା ଜଳ। ମୁଖାଗ୍ନି ଦେଇପାରୁନି ବାପକୁ ପୁଅ। ଶବକୁ ଛୁଇଁ ନାହାନ୍ତି ଆତ୍ମୀୟ। ବାପା ଛାତିରେ ମୁହଁ ଗୁଞ୍ଜି କାନ୍ଦି ପାରୁନି ଝିଅ। ଏତେ ନିଷ୍ଠୁର ଏ ରୋଗର ଭୟ। କେହି କାହାକୁ ଦେଖିପାରୁନି, ଖାଲି ନିଗାଡ଼ୁଛନ୍ତି ଲୁହ। ପ୍ରେମରେ ପୁଅକୁ ଛାତିରେ ଜାବୁଡ଼ି, ସ୍ନେହରେ ସ୍ୱାମୀକୁ କୂଳରେ ଭରି, ଶ୍ରଦ୍ଧାରେ ଶବକୁ ପିଠିରେ ବୋହି କାନ୍ଦିବାର ମୋହ ଛଡ଼େଇ ନେଇଛି ଏ ମହାମାରୀ କରୋନାର ସୁଅ। ଯୁଆଡ଼େ ଦେଖିବ ନିର୍ଜନତା, ହରେଇବାର ଭୟ। ସବୁଆଡ଼େ ଲୁହ, ଖାଲି ଲୁହମୟ। କରୁଣା କଣ୍ଠରେ ସମୟ କହୁଛି, ହେ ମଣିଷ, ମୋତେ ଟିକେ ବଞ୍ଚିବାକୁ ଦିଅ। ମୋତେ ଟିକେ ବଞ୍ଚିବାକୁ ଦିଅ। Nirakar Das, bureau report, news Alfaz.